ଦର୍ଶକ ବନ୍ଧୁ, ସେ କେଉଁ ଘଟଣା ଥିଲା ଯେଉଁଠି ସମଗ୍ର ମହାଭାରତରେ ପ୍ରଭାବ ବିସ୍ତାର କରିଥିବା ପାଣ୍ଡବମାନେ ବି ଆଣ୍ଠେଇ ପଡ଼ିଥିଲେ? ମୃତ୍ୟୁର ଭୟରେ ସେମାନେ ଏତେ ମାତ୍ରାରେ ଡରିଯାଇଥିଲେ ଯେ ଶ୍ରୀକୃଷ୍ଣଙ୍କ ଶରଣକୁ ଯିବା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ ପନ୍ଥା ନଥିଲା। କିଏ ଥିଲା ସେଇ ଚିରଞ୍ଜୀବୀ, ଯିଏ ପାଣ୍ଡବମାନଙ୍କ ମନରେ ଏତେ ମାତ୍ରାରେ ଭୟ ସଞ୍ଚାର କରିଦେଇଥିଲା, ଯାହା ଫଳରେ ଅସ୍ତ୍ରଶସ୍ତ୍ର ଛାଡ଼ିଦେଇ ପାଣ୍ଡବମାନେ ଆଣ୍ଠେଇ ପଡ଼ିଥିଲେ? କ'ଣ ହେଇଥିଲା ମହାଭାରତର 16 ଦିନରେ ଏ ଘଟଣା? କାହିଁକି ଘଟିଥିଲା ଏ ଘଟଣା? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଘଟଣାର ଆରମ୍ଭ ଏହା କି କୃପାଚାର୍ଯ୍ୟଙ୍କ ଭଉଣୀକୁ କୃପୀଙ୍କୁ ବିବାହ କରିଥିଲେ ଦ୍ରୋଣାଚାର୍ଯ୍ୟ। ତାଙ୍କରି ଔରସରୁ ଜନ୍ମ ନେଇଥିଲେ ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କର ପିଲାଟି ବେଳରୁ ଅନେକ ଦରିଦ୍ର ଅବସ୍ଥା ଦ୍ରୋଣଙ୍କୁ ଘାରିଥିଲା ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ନିଜ ପରିବାରକୁ ଠିକ୍ରେ ଚଳାଇ ପାରୁନଥିଲେ। ପରିଶେଷରେ ଦ୍ରୋଣାଚାର୍ଯ୍ୟ ପହଞ୍ଚିଥିଲେ ପରଶୁରାମଙ୍କ ପାଖରେ। ସେଠାରେ ସେ ଉଭୟ ଶାସ୍ତ୍ର ଏବଂ ଶସ୍ତ୍ର ଏହି ବିଦ୍ୟାକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ନିଜର ଗରିବରୁ ମୁକ୍ତ ପାଇଁ ସେ ପିଲାବେଳର ବନ୍ଧୁ ଦ୍ରୁପଦ ରାଜାଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ତାଙ୍କୁ ଦ୍ରୁପଦ ଅପମାନିତ କଲେ, ଏହି ଘଟଣାର ମୂକସାକ୍ଷୀ ଥିଲେ ଅଶ୍ୱତ୍ଥାମା। ସେଇ ଦିନଠାରୁ ପିତାଙ୍କର ଅପମାନରେ ଏକ ଭୟଙ୍କର କ୍ରୋଧ ଅଶ୍ୱତ୍ଥାମାଙ୍କ ମସ୍ତିଷ୍କକୁ ଚଢ଼ି ଯାଇଥିଲା ଏବଂ ସମଗ୍ର ଦ୍ରୁପଦ ରାଜା ଏବଂ ତାଙ୍କର ପରିଜନ, ପୁତ୍ର ସମସ୍ତଙ୍କୁ ଶତ୍ରୁ ଭାବରେ ଦେଖୁଥିଲେ ଅଶ୍ୱତ୍ଥାମା। ଅନ୍ୟପଟରେ ଯେତେବେଳେ ଗୁରୁଦକ୍ଷିଣା କଥା ଦ୍ରୋଣାଚାର୍ଯ୍ୟ କହିଥିଲେ ଯେ ଦ୍ରୁପଦ ରାଜାଙ୍କୁ ପରାସ୍ତ କରିବା କଥା, ସେତେବେଳେ ସମଗ୍ର କୌରବ ଏବଂ ଅନ୍ୟ ଯୋଦ୍ଧାମାନେ ମଧ୍ୟ ଦ୍ରୁପଦ ରାଜାଙ୍କୁ ପରାସ୍ତ କରିପାରିନଥିଲେ। ଅର୍ଜୁନ କିନ୍ତୁ ଅତି ସାହସର ସହ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ଗୁରୁଦକ୍ଷିଣା ଦେଇଥିଲେ ଦ୍ରୋଣାଚାର୍ଯ୍ୟ। ଏହି ହିସାବରେ ସମଗ୍ର ପାଞ୍ଚାଳ ରାଜ୍ୟକୁ ଦୁଇ ଭାଗ କରି ଗୋଟିଏ ରାଜ୍ୟରେ ଅଶ୍ୱତ୍ଥାମାଙ୍କୁ ରାଜା କରାଇ ଅନ୍ୟଟିକୁ ଦ୍ରୁପଦ ରାଜାଙ୍କୁ ଫେରାଇ ଦେଇଥିଲେ ଦ୍ରୋଣାଚାର୍ଯ୍ୟ। ତଥାପି ଦ୍ରୋଣାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମାଙ୍କ ମନରୁ ଦ୍ରୁପଦ ଦେଇଥିବା ଅପମାନ ଲିଭି ନଥିଲା। ଧୀରେ ଧୀରେ ଯେତେବେଳେ ମହାଭାରତ ଜନ୍ମ ନେଲା, ସେତେବେଳେ ଦ୍ରୋଣାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା ଉଭୟେ କୌରବ ପକ୍ଷରୁ ଲଢ଼ିବା ଆରମ୍ଭ କରିଥିଲେ ଏବଂ ପ୍ରଥମେ ତ ପିତାମହ ଭୀଷ୍ମଙ୍କୁ ପାଣ୍ଡବମାନେ ସ୍ନେହ ପ୍ରୀତିପୂର୍ବକ ପ୍ରଣାମ ଜଣାଇଥିଲେ ଏବଂ ଯୁଦ୍ଧ କ୍ଷେତ୍ରରେ ସ୍ୱାଗତ କରିଥିଲେ। ଭୀଷ୍ମ ଯେତେବେଳେ ଶରଶଯ୍ୟାକୁ ଚାଲିଗଲେ, ସେତେବେଳେ ଦ୍ରୋଣ ହିଁ ଦୁର୍ଯ୍ୟୋଧନଙ୍କ ଦ୍ୱାରା ଏହି ଯୁଦ୍ଧର ସେନାପତିତ୍ୱ କରିବା ପାଇଁ ନିଯୁକ୍ତ ହୋଇଥିଲେ। ଦ୍ରୋଣ ଥିଲେ ଅସୀମ ଯୁଦ୍ଧ କୌଶଳରେ ମାହିର ଏବଂ ଏହି ହିସାବରେ ଦ୍ରୋଣ ଯେଉଁଭଳି ବ୍ୟୂହ ରଚନା କରୁଥିଲେ, ଏହାକୁ ଭେଦ କରିବା ସମ୍ଭବତଃ ପାଣ୍ଡବମାନଙ୍କ ପକ୍ଷରୁ କେବଳ ଅର୍ଜୁନଙ୍କ ପକ୍ଷରେ ସମ୍ଭବ ହୋଇଥିଲା। ଏଭଳିକି ଥରେ ଚକ୍ରବ୍ୟୁହ ରଚନା କରି ଯୁଧିଷ୍ଠିରଙ୍କୁ ବନ୍ଦୀ କରି ଯୁଦ୍ଧ ଶେଷ କରିବା ପାଇଁ ଯେଉଁଭଳି ଭାବରେ ଦ୍ରୋଣ ଏକ ରଣନୀତି ପ୍ରସ୍ତୁତ କରିଥିଲେ, ଏହାକୁ ଭଙ୍ଗ କରିଦେଇଥିଲେ ଅଭିମନ୍ୟୁ ଏବଂ ସେଠାରେ ଅଭିମନ୍ୟୁଙ୍କୁ ଯେଉଁଭଳି ଅନ୍ୟାୟସଙ୍ଗତ ଭାବରେ ସପ୍ତରଥୀ ଘେରିଯାଇ ମୃତ୍ୟୁଦଣ୍ଡ ଦେଇଥିଲେ, ଏହା ପରେ ପରେ ସମ୍ଭବତଃ ଯୁଦ୍ଧର ସବୁ ନୀତି ନିୟମ ଭଙ୍ଗ ହୋଇଯାଇଥିଲା ଏବଂ ଅଶ୍ୱତ୍ଥାମା ମଧ୍ୟ ସେତେବେଳେ ପିତାଙ୍କ ସହ ମିଶି ଘନଘୋର ଯୁଦ୍ଧରେ ମାତି ଯାଇଥିଲେ। ପରିଶେଷରେ ଦ୍ରୋଣାଚାର୍ଯ୍ୟଙ୍କୁ କେମିତି ଯୁଦ୍ଧରୁ ହଟାଯିବ, ଏନେଇ ରଣନୀତି ପ୍ରସ୍ତୁତ କଲେ ପାଣ୍ଡବମାନେ ଏବଂ ଅଶ୍ୱତ୍ଥାମାଙ୍କ ମୃତ୍ୟୁର ଖବରକୁ ଚାରିଆଡ଼େ ପ୍ରଚାରିତ କରି ଦ୍ରୋଣଙ୍କୁ ବାଧ୍ୟ କରିଥିଲେ ଅସ୍ତ୍ର ତ୍ୟାଗ କରିବା ପାଇଁ। କିନ୍ତୁ ଦ୍ରୁପଦ ରାଜା ଯେଉଁଭଳି ଭାବରେ ଦ୍ରୋଣଙ୍କ ପାଇଁ ଅପମାନିତ ହୋଇଥିଲେ, ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କର ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ। ଏହା ପରେ ପରେ ଅଶ୍ୱତ୍ଥାମା ଅତ୍ୟନ୍ତ କ୍ରୋଧ ଜର୍ଜରିତ ହୋଇ ଯୁଦ୍ଧର 16 ଦିନ ଯେଉଁଭଳି ଭାବରେ ଭୟଙ୍କର ପାଣ୍ଡବମାନଙ୍କ ପ୍ରତି ଆକ୍ରମଣ କଲେ, ଏହା ମହାଭାରତରେ ଏକ ଚର୍ଚ୍ଚିତ ପ୍ରସଙ୍ଗ। ସମ୍ଭବତଃ ଅଶ୍ୱତ୍ଥାମା ଯେଉଁଭଳି ଭାବରେ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପାଣ୍ଡବମାନଙ୍କ ଉପରେ ଆକ୍ରମଣ କରିଥିଲେ, ଏହି ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ସ୍ଥିତିକୁ ଚାଲିଯାଇଥିଲା ଏବଂ ପରିଶେଷରେ ସମଗ୍ର ପାଣ୍ଡବମାନଙ୍କୁ ସମାପ୍ତ କରିଦେବା ପାଇଁ ଅଶ୍ୱତ୍ଥାମା ପ୍ରହାର କଲେ ନାରାୟଣ ଅସ୍ତ୍ର। ଯେତେବେଳେ ନାରାୟଣ ଅସ୍ତ୍ର ଭୟଙ୍କର ଗର୍ଜନ କରି ପାଣ୍ଡବମାନଙ୍କ ଆଡ଼କୁ ମାଡ଼ି ଆସିଲା, ସେତେବେଳେ ଅର୍ଜୁନ ମଧ୍ୟ ଜାଣିପାରିଲେ କି ଏହାକୁ ରୋକିବାର ତୋଡ଼ କୌଣସି ପାଣ୍ଡବ ଯୋଦ୍ଧାମାନଙ୍କ ପାଖରେ ନାହିଁ ଏବଂ ଏହା ହିଁ ପାଣ୍ଡବମାନଙ୍କୁ ସମାପ୍ତ କରିଦେବା ପାଇଁ ଯଥେଷ୍ଟ। ଏଥିରେ ପଞ୍ଚୁ ପାଣ୍ଡବ ଉତ୍ତେଜିତ ହୋଇଗଲେ ଏବଂ କ'ଣ କରିବୁ ଚିନ୍ତା କରିନପାରି ଶ୍ରୀକୃଷ୍ଣଙ୍କ ଶରଣକୁ ଚାଲିଗଲେ ଏବଂ ଶ୍ରୀକୃଷ୍ଣଙ୍କର ଉପଦେଶ ଅନୁଯାୟୀ ଏମାନେ ଆଣ୍ଠେଇ ପଡ଼ି ନାରାୟଣ ଅସ୍ତ୍ରକୁ ବିନମ୍ର ହାତ ଯୋଡ଼ି ଆତ୍ମସମର୍ପଣ କରିଦେଇଥିଲେ। ଏବଂ ପରିଶେଷରେ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ଆତ୍ମସମର୍ପଣରେ ନାରାୟଣ ଅସ୍ତ୍ର ଫେରି ଯାଇଥିଲା, ସମ୍ଭବତଃ ପାଣ୍ଡବମାନେ ବଞ୍ଚି ଯାଇଥିଲେ। ଏଇଭଳି ସ୍ଥିତିରେ ଶ୍ରୀକୃଷ୍ଣଙ୍କ ଉପସ୍ଥିତି ସତ୍ତ୍ୱେ ପାଣ୍ଡବମାନେ ଏହି ଯୁଦ୍ଧର ରଣାଙ୍ଗନରେ ଆଣ୍ଠେଇ ପଡ଼ିଥିଲେ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ପର୍ଯ୍ୟନ୍ତ ପାଣ୍ଡବମାନଙ୍କ ସପକ୍ଷରେ ଥିଲେ, ଏ ଯୁଦ୍ଧରେ କୌଣସି ଅସ୍ତ୍ର ପାଣ୍ଡବମାନଙ୍କର କ୍ଷତି କରିବା ପାଇଁ ସମ୍ଭବ ନଥିଲା, କାରଣ ଏ ସମସ୍ତ ଅସ୍ତ୍ରର ପ୍ରତିହତ କରିବାର କୌଶଳ ଶ୍ରୀକୃଷ୍ଣଙ୍କୁ ହିଁ ଜଣାଥିଲା। ଏହା ପରେ ପରେ ସେ ଆହୁରି ମଧ୍ୟ କ୍ରୋଧିତ ହୋଇ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ଯାହାକି ସିଧା ଉତ୍ତରାଙ୍କ ଗର୍ଭରେ ବାଜିଥିଲା ଏବଂ ଉତ୍ତରାଙ୍କ ଗର୍ଭରେ ଥିବା ଶିଶୁ ସନ୍ତାନର ମୃତ୍ୟୁ ମଧ୍ୟ ଘଟିଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ଦୟାରୁ ଉତ୍ତରାଙ୍କ ଗର୍ଭରୁ ଶିଶୁପୁତ୍ର ଜନ୍ମ ନେଇଥିବା ବେଳେ ଭୀମଙ୍କ ସହାୟତାରେ ଅଶ୍ୱତ୍ଥାମାଙ୍କ ମଣିକୁ କାଢ଼ି ଦେଇଥିଲେ ଶ୍ରୀକୃଷ୍ଣ ଏବଂ ଅଭିଶାପ ଦେଇଥିଲେ କି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ସେ ଅତ୍ୟନ୍ତ ଯନ୍ତ୍ରଣାସିକ୍ତ ଭାବରେ ଘୁରି ବୁଲିବେ, ତାଙ୍କର ମୃତ୍ୟୁ ହେବ ନାହିଁ। ଏବଂ ସେତେବେଳଠାରୁ ହିଁ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରେ ଅଶ୍ୱତ୍ଥାମା ମଧ୍ୟ ଏକ ଚିରଞ୍ଜୀବୀ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏ ଥିଲା ମହାଭାରତର ସେଇ 16 ଦିନର ଘଟଣା, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଉପସ୍ଥିତି ସତ୍ତ୍ୱେ ମଧ୍ୟ ପାଣ୍ଡବମାନେ ଆଣ୍ଠେଇ ପଡ଼ିଥିଲେ ଏବଂ ପାଣ୍ଡବମାନଙ୍କ ମନରେ ଏକ ଭୟଙ୍କର ଆତଙ୍କ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଅସ୍ତ୍ରଶସ୍ତ୍ର ଛାଡ଼ି ବିନମ୍ର ମୁଦ୍ରାରେ ଏମାନେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ ନାରାୟଣ ଅସ୍ତ୍ର ସମ୍ମୁଖରେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।